ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଶିକ୍ଷକଙ୍କ ଉଦ୍ୟମ ଆମକୁ ନୂଆ ଉପଲବ୍ଧି ହାସଲ ଦିଗରେ ସହାୟକ ହେବ, କହିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁଦିବସ ପୂର୍ବ ସନ୍ଧ୍ୟାରେ ଶିକ୍ଷକ ସମାଜକୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ମୁର୍ମୁ ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ସେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ପ୍ରେରଣା, ଯେଉଁମାନେ ଜ୍ଞାନ ବ୍ୟତୀତ ଛାତ୍ରମାନଙ୍କ ମଧ୍ୟରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରନ୍ତି। ସେ କହିଛନ୍ତି, ଆମର ଶିକ୍ଷକମାନେ କ୍ରମାଗତ ଭାବରେ ନୂତନ ଅନୁସନ୍ଧାନ, ପରୀକ୍ଷଣ ଏବଂ ଉଦ୍ଭାବନ ମାଧ୍ୟମରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ରାଷ୍ଟ୍ରପତି ଆଶା ପୋଷଣ କରିଛନ୍ତି ଯେ ଅଧିକ ପ୍ରତିଭା ଶିକ୍ଷାଦାନର ଉତ୍ତମ ବୃତ୍ତିରେ ଯୋଗ ଦିଅନ୍ତୁ। ଶିକ୍ଷକଙ୍କ ଉଦ୍ୟମ ହେତୁ ଦାୟିତ୍ୱବାନ ନାଗରିକ ସୃଷ୍ଟି ହୁଅନ୍ତି, ଯେଉଁମାନେ ଦେଶର କଲ୍ୟାଣ ପାଇଁ ସବୁ ପ୍ରକାର କାର୍ଯ୍ୟ କରିବାକୁ ପ୍ରସ୍ତୁତ ରୁହନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ଜୀବନବ୍ୟାପୀ ସାଧନା ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣଙ୍କ ହାତରୁ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପୁରସ୍କାର ଓଡ଼ିଶାବାସୀଙ୍କ ଲାଗି ଉତ୍ସର୍ଗୀକୃତ। ମୋ ପ୍ରତି ଥିବା ସେମାନଙ୍କ ବିଶ୍ୱାସ ବଡ଼ ପ୍ରେରଣା ଆଣିଦେଇଛି। ଓଡ଼ିଶାକୁ ସଶକ୍ତିକରଣ ପାଇଁ କାମ କରିବାକୁ ଉତ୍ସାହ ଯୋଗାଇଛି। ଏହି କାର୍ଯ୍ୟକ୍ରମରେ ଜଷ୍ଟିସ୍ ଏ.କେ. ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ମଙ୍ଗଳବାର ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ। ସେପଟେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ସମ୍ମାନ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ବିଜେଡି ବ୍ୟାପକ ଆୟୋଜନ କରିଛି। ନମ୍ବର 3, 30ରେ ସରିବ ମାଗଣା ବୁଷ୍ଟର ଡୋଜ୍ ଟିକାକରଣ। ରାଜ୍ୟରେ ମାଗଣା କୋଭିଡ ଟିକା ଅବଧି ସରି ଆସୁଛି। ତେଣୁ ତୁରନ୍ତ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ଟିକା ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ କହିଛନ୍ତି, ଏବେ ପର୍ଯ୍ୟନ୍ତ ରାଜ୍ୟରେ 75% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏମାନଙ୍କ ସଂଖ୍ୟା ହେଉଛି 2 କୋଟି 40 ଲକ୍ଷ। ଏଥିସହ ରାଜ୍ୟର 23 ଲକ୍ଷ 32 ହଜାର ଲୋକ ଦ୍ୱିତୀୟ ଡୋଜ୍ ଟିକା ବି ନେଇନାହାନ୍ତି। ମୁଖ୍ୟତଃ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। କୋଭିଡକୁ ମୁକାବିଲା କରିବାକୁ ହେଲେ ଟିକା ନେବାକୁ ପଡ଼ିବ। ତେଣୁ ତୁରନ୍ତ ଟିକା ନେବା ପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ପାଣିଗ୍ରାହୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ମାଗଣା ବୁଷ୍ଟର ଡୋଜ୍ ଟିକାକରଣ ଆସନ୍ତା 30 ତାରିଖରେ ଶେଷ ହେଉଥିବାରୁ ଏହା ମଧ୍ୟରେ ଏହାର ସୁଯୋଗ ନେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 4, ରକେଟର ଗତି ହ୍ରାସ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସଫଳ ପରୀକ୍ଷଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଶନିବାର ଦିନ ରକେଟର ଗତି ହ୍ରାସ ପାଇଁ ଏକ ଅତ୍ୟାଧୁନିକ ଜ୍ଞାନକୌଶଳର ସଫଳ ପରୀକ୍ଷଣ କରିଛି। ଏହାକୁ ଆଇଏଡି ବା ଇନଫ୍ଲେଟେବୁଲ୍ ଏରୋଡାଇନାମିକ୍ ଡିସିଲେରେଟର କୁହାଯାଉଛି, ଯାହା ଭବିଷ୍ୟତରେ ମଙ୍ଗଳ କିମ୍ବା ଶୁକ୍ରରେ ପେଲୋଡ୍ ଅବତରଣ ପାଇଁ ବ୍ୟବହାର ହେବ। ବାୟୁମଣ୍ଡଳରୁ ଅବତରଣ କରୁଥିବା ବସ୍ତୁର ବେଗକୁ ନିୟନ୍ତ୍ରଣ କରିବା ପାଇଁ ଆଇଏଡି ବିକଶିତ ହୋଇଛି। ଏହି ଜ୍ଞାନକୌଶଳକୁ ଏକ ଧ୍ୱନି ରକେଟର ପେଲୋଡ୍ ଭିତରେ ରଖାଯାଇ ପରୀକ୍ଷଣ କରାଯାଇଛି। ଏହି ରକେଟ ଆଇଏଡିକୁ 84 କିଲୋମିଟର ଉଚ୍ଚତାକୁ ନେଇଥିଲା, ଯେଉଁଠାରେ ଏହା ଖୋଲିବା ସହ ରକେଟର ପେଲୋଡ୍ ଅଂଶ ସହିତ ବାୟୁମଣ୍ଡଳ ଦେଇ ଅବତରଣ କରିଥିଲା। ଆଇଏଡି ଜ୍ଞାନକୌଶଳର ସଫଳ ପ୍ରୟୋଗ ଦ୍ୱାରା ମିଶନ ଖର୍ଚ୍ଚରେ ମଧ୍ୟ ଯଥେଷ୍ଟ ହ୍ରାସ ହେବ ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଆଜିର ଉତ୍କ୍ଷେପଣ ତିରୁଅନନ୍ତପୁରମ ସ୍ଥିତ ଥୁମ୍ବା କେନ୍ଦ୍ରରୁ କରାଯାଇଥିଲା। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ରାଜ୍ୟର 23 ଜିଲ୍ଲାରେ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଇଏମ୍ଡି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଇଏମ୍ଡି ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ସେପ୍ଟେମ୍ବର 6ରୁ ରାଜ୍ୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ ଏବଂ ବର୍ଷା ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଜାରି ରହିବ। ଗତ ମାସରେ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଆଖପାଖରେ ଥିବା ପ୍ରାୟ 100 ଘର ଜଳମଗ୍ନ ହୋଇଯାଇଥିଲା, କାରଣ ପ୍ରବଳ ବର୍ଷା ପରେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହୋଇଥିଲା। ବନ୍ୟା ପରିସ୍ଥିତି ମଧ୍ୟରେ ଅନେକ ରିଲିଫ କେନ୍ଦ୍ର ମଧ୍ୟ ଆରମ୍ଭ ହୋଇଥିଲା। ଏବେ ମଧ୍ୟ ବର୍ଷା ସେହିପରି ସମସ୍ୟା ସୃଷ୍ଟି କରିବା ସହ ସାଧାରଣ ଜନଜୀବନକୁ ପ୍ରଭାବିତ କରିବାର ଆଶଙ୍କା ରହିଥିବା ଆଇଏମ୍ଡି କହିଛି। ନମ୍ବର 6, ଯେବେଠାରୁ ବିଜେପି କ୍ଷମତାକୁ ଆସିଛି, ଦରଦାମ ବେଲଗାମ ହୋଇଛି, କହିଲେ ରାହୁଲ ଗାନ୍ଧୀ। ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ କାଲି ହଲ୍ଲାବୋଲ କରାଯାଇଛି। ରାଜଧାନୀ ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ବିଶାଳ ରାଲି କରାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଏହି ରାଲିରେ କେନ୍ଦ୍ର ସରକାରଙ୍କ ବିରୋଧରେ ତୀବ୍ର ନାରାବାଜି କରାଯାଇଥିଲା। ଦିଲ୍ଲୀର ରାମଲୀଲା ମଇଦାନରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ରାହୁଲ କହିଥିଲେ ଯେ ଯେବେଠାରୁ ବିଜେପି କ୍ଷମତାକୁ ଆସିଲାଣି, ସେବେଠାରୁ ଦରଦାମ ବୃଦ୍ଧି ପାଉଛି। ଦେଶକୁ ବିଜେପି ଏବଂ ଆରଏସ୍ଏସ୍ ବିଭାଜନ।
ବିଭାଜନ କରୁଛନ୍ତି। ଲୋକଙ୍କୁ ଭୟଭୀତ କରି ସେମାନଙ୍କୁ ଅଲଗା କରାଯାଉଛି। ଏହି ଭୟରୁ ବିଜେପି ହିଁ ଫାଇଦା ଉଠାଉଛି। ଦେଶର ଗରିବ ଓ ଚାଷୀମାନେ ମୋଦି ସରକାରଙ୍କଠାରୁ କୌଣସି ସୁବିଧା ପାଉନାହାନ୍ତି। କେବଳ ବଡ଼ ବଡ଼ ଶିଳ୍ପପତିମାନେ ଲାଭବାନ ହେଉଛନ୍ତି। କେବଳ ଦୁଇ ଜଣ ଶିଳ୍ପପତି ଫାଇଦା ପାଉଛନ୍ତି ବୋଲି ରାହୁଲ କହିଛନ୍ତି। ନମ୍ବର 7, ଆସନ୍ତା 8 ତାରିଖରେ ସ୍ଥାପିତ ହେବ ନେତାଜୀଙ୍କ ପ୍ରତିମୂର୍ତ୍ତି। ଚଳିତ ମାସ 8 ତାରିଖରେ ଇଣ୍ଡିଆ ଗେଟ୍ରେ ସ୍ଥାପିତ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିବେ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ତାଙ୍କର 125ତମ ଜନ୍ମବାର୍ଷିକୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ନେତାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପୂର୍ବରୁ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ମହାନିର୍ଦ୍ଦେଶକ ତଥା ଖ୍ୟାତନାମା ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କ ନେତୃତ୍ୱରେ ପ୍ରତିମୂର୍ତ୍ତିର ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା। ଏହାକୁ ଅନୁମୋଦନ କରାଯିବା ପରେ ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ ମହୀଶୂରର ଖ୍ୟାତନାମା ସ୍ଥପତି ତଥା ଭାସ୍କର୍ଯ୍ୟ ଶିଳ୍ପୀ ଅରୁଣ ଯୋଗୀରାଜଙ୍କୁ ନ୍ୟସ୍ତ କରାଯାଇଥିଲା। ନିର୍ମାଣ କାର୍ଯ୍ୟରେ ଅରୁଣଙ୍କୁ ସହଯୋଗ କରିଛନ୍ତି 40 ଶିଳ୍ପୀ। କଡ଼ା ମୁଗୁନି ପଥରର 30 ଫୁଟ ଉଚ୍ଚତା ଓ 6 ଫୁଟ ଓସାର ବିଶିଷ୍ଟ ନେତାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ଶେଷ କରିବାକୁ ନିୟୋଜିତ ଶିଳ୍ପୀମାନଙ୍କୁ 3 ମାସ ସମୟ ଲାଗିଛି। ଇଣ୍ଡିଆ ଗେଟ୍ର ଏକ ସମିଆନା ତଳେ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିବ। ନମ୍ବର 8, କଂଗ୍ରେସକୁ ପୁଣି ଝଟକା, ଇସ୍ତଫା ଦେଲେ ଆଉ ଜଣେ ବରିଷ୍ଠ ନେତା। ଦେଶର ସର୍ବପୁରାତନ ଦଳ କଂଗ୍ରେସକୁ ପୁଣି ଝଟକା। ଧୀରେ ଧୀରେ ହାତ ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ପରେ ନେତାମାନେ କଂଗ୍ରେସଠାରୁ ମୁହଁ ଫେରାଉଛନ୍ତି। ଏହି କ୍ରମରେ ଇସ୍ତଫା ଦେଇଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଶର୍ମା। ସେ ଶନିବାର ହାଇକମାଣ୍ଡଙ୍କ ପାଖକୁ ଏକ ଚିଠି ଲେଖି ନିଜ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜାତୀୟ ସଂଯୋଜକ, ବିଚାର ବିଭାଗ ଏବଂ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିର ଜଣେ ସଦସ୍ୟ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତି ଏବଂ ଅପରିହାର୍ଯ୍ୟ ପରିସ୍ଥିତି କାରଣରୁ ସେମାନେ ଏହି ମୁସ୍କିଲ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ କାଶ୍ମୀରର ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, 8 ଜଣ ପୂର୍ବତନ ମନ୍ତ୍ରୀ, ଜଣେ ପୂର୍ବତନ ସାଂସଦ, 9 ଜଣ ବିଧାୟକ ଏବଂ ବହୁ ସଂଖ୍ୟକ ପଞ୍ଚାୟତିରାଜ ସଂସ୍ଥାର ସଦସ୍ୟ, ପୌରପାଳିକା ପରିଷଦ ଏବଂ ତୃଣମୂଳ ସ୍ତରର କର୍ମଚାରୀଙ୍କ ଇସ୍ତଫା ପରେ ଅଶୋକ ଶର୍ମା ଇସ୍ତଫା ଦେଇଛନ୍ତି। ନମ୍ବର 9, ପ୍ରଫେସର ରବୀନ୍ଦ୍ର ପଣ୍ଡା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ। ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ପ୍ରଫେସର ଶ୍ରୀ ପଣ୍ଡା 4 ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇଛନ୍ତି। ସେ ଯେଉଁଦିନଠାରୁ ଦାୟିତ୍ୱ ଗ୍ରହଣ କରିବେ, ସେହି ଦିନଠାରୁ ଏହି ଅବଧିକୁ ଗଣନା କରାଯିବ। ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା ଏବେ ବାରୋଦାସ୍ଥିତ ମହାରାଜା ସାୟାଜୀ ରାଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ତାଙ୍କ ପାଖରେ 29 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ରହିଛି। ସେ 45ଟି ପୁସ୍ତକ ରଚନା କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ 10 ଜଣ ପିଏଚ୍ଡି ହାସଲ କରିଛନ୍ତି। ନମ୍ବର 10, ବଂଶଲ କହିବେ 2024 ବିଜୟ ପ୍ରସ୍ତୁତି ଯୋଜନା। ନୂଆ ମାଇଲଷ୍ଟୋନ୍ ହାସଲ ପାଇଁ ହେବ ନୂଆ ରଣନୀତି। 2024 ନିର୍ବାଚନରେ ବିଜୟ ପାଇଁ ହିଁ ହେବ ଏକମାତ୍ର ଯୋଜନା। ଏଥିପାଇଁ ଆଜିଠାରୁ ସମସ୍ତ ବିଜେପି ନେତାଙ୍କୁ ମନ୍ତ୍ରଣା ଦେବେ ନବନିଯୁକ୍ତ ଓଡ଼ିଶା ବିଜେପି ପ୍ରଭାରୀ ଦାୟିତ୍ୱ ପାଇଥିବା ସୁନୀଲ ବଂଶଲ। ଆଜିଠୁ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନ 1ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ଓଡ଼ିଶା ଦାୟିତ୍ୱ ନେବା ପରେ ତାଙ୍କର ଏହା ପ୍ରଥମ କାର୍ଯ୍ୟକ୍ରମ। ଭୁବନେଶ୍ୱର ଏୟାରପୋର୍ଟରେ ବିଜେପିର ଶତାଧିକ କର୍ମୀ ଓ ନେତା ତାଙ୍କୁ ସ୍ୱାଗତ କରିବେ। ଆଜି ଦଳର ସଭାପତି, ବରିଷ୍ଠ ନେତା ଓ ପଦାଧିକାରୀଙ୍କ ସହ ସୁନୀଲ ବଂଶଲ ବିଭିନ୍ନ ବିଷୟ ନେଇ ଆଲୋଚନା କରିବେ। ବିଶେଷ ଭାବେ ଦଳର ସ୍ଥିତି, ବିଜୟ ପରାଜୟରେ ସାଂଗଠନିକ ଭୂମିକା ଓ 2024 ନିର୍ବାଚନରେ ବିଜୟ ପାଇଁ କ'ଣ କରିବାକୁ ହେବ, ସେ ନେଇ ସାଂଗଠନିକ ମୁଖ୍ୟମାନଙ୍କୁ ମନ୍ତ୍ର ଦେବେ। ଏହା ପରଦିନ ଦଳର ବିଧାୟକ, ସାଂସଦ, ଦଳର ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହ ପୃଥକ ପୃଥକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସେ ଜିଲ୍ଲା ଦାୟିତ୍ୱରେ ଥିବା ଦଳର ସଭାପତି, ସମ୍ପାଦକ ଓ ବରିଷ୍ଠ ନେତାଙ୍କୁ ଭେଟି ମନ୍ତ୍ରଣା ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 11, ରାଷ୍ଟ୍ରୀୟ ପଞ୍ଚାୟତ ପୁରସ୍କାରରେ ଭାଗ ନେବା ପାଇଁ ଅନୁରୋଧ କଲେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ। କେନ୍ଦ୍ର ଗ୍ରାମୀଣ ବିକାଶ ତଥା ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ସରପଞ୍ଚ ଓ ଗ୍ରାମ ପ୍ରଧାନଙ୍କ ଚିଠି ଲେଖି ନୂଆ ରାଷ୍ଟ୍ରୀୟ ପଞ୍ଚାୟତ ପୁରସ୍କାର ଚୟନ ପ୍ରକ୍ରିୟାରେ ସମସ୍ତ ଗ୍ରାମ ପଞ୍ଚାୟତର ଭାଗିଦାରୀ ସୁନିଶ୍ଚିତ କରିବା ପାଇଁ ଅନୁରୋଧ କରିଛନ୍ତି। ସଂଶୋଧିତ ରାଷ୍ଟ୍ରୀୟ ପଞ୍ଚାୟତ ପୁରସ୍କାର ପାଇଁ ଏହି ଆବେଦନ ଆମନ୍ତ୍ରଣ ପ୍ରକ୍ରିୟା ଆଗାମୀ ସେପ୍ଟେମ୍ବର 10ରୁ ଆରମ୍ଭ ହେବ। ପ୍ରବେଶିକା ଅନଲାଇନରେ ଜମା କରିବାର ଅନ୍ତିମ ତାରିଖ ଅକ୍ଟୋବର 31 ତାରିଖ 2022 ରଖାଯାଇଛି। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ପତ୍ରରେ କହିଛନ୍ତି, ରାଷ୍ଟ୍ରୀୟ ପଞ୍ଚାୟତ ପୁରସ୍କାର ଫର୍ମାଟ, ପ୍ରକ୍ରିୟା ତଥା ଶ୍ରେଣୀଗୁଡ଼ିକୁ ବ୍ୟାପକ ଭାବରେ ସଂଶୋଧନ କରାଯାଇଛି, ଯାହାଫଳରେ ଗ୍ରାମୀଣ କ୍ଷେତ୍ରରେ ସ୍ଥାୟୀକରଣ ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟକୁ ହାସଲ କରିବା ଭଳି ବିଷୟରେ ବ୍ଲକ, ଜିଲ୍ଲା ଓ ରାଜ୍ୟ ତଥା ରାଷ୍ଟ୍ରୀୟ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ପଞ୍ଚାୟତକୁ ମାନ୍ୟତା, ସମ୍ମାନିତ ଏବଂ ପ୍ରୋତ୍ସାହିତ କରାଯାଇପାରିବ। ବିସ୍ତୃତ ସୂଚନା www.panchayataward.gov.inରେ ଉପଲବ୍ଧ ରହିଛି। ନମ୍ବର 12, ଦଳର ନାମ ପତାକା ସ୍ଥିର କରିବେ ଜମ୍ମୁ କାଶ୍ମୀରର ଲୋକେ, କହିଲେ ଆଜାଦ।
ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଛାଡ଼ିଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ରବିବାର ଜମ୍ମୁର ସୈନିକ କଲୋନୀରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ତାଙ୍କ ସମର୍ଥକଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଜମ୍ମୁ କାଶ୍ମୀରର ଲୋକଙ୍କ ସହ ଛିଡ଼ା ହୋଇଛନ୍ତି। ରାଜ୍ୟର 73 ବର୍ଷ ବୟସ୍କ ଭେଟେରାନ ନେତା ଆଜାଦ ତାଙ୍କ ନୂତନ ରାଜନୈତିକ ଦଳର ଗଠନ ତଥା ନାମ ଘୋଷଣା କରିବାର ସମ୍ଭାବନା ରହିଥିଲା। ସେ ତାଙ୍କ ଦଳର ଗଠନ ବିଷୟରେ କହିଥିଲେ, କିନ୍ତୁ ଏହାର ନାମ ଘୋଷଣା କରିନାହାନ୍ତି। ଆଜାଦ ସୂଚନା ଦେଇଥିଲେ ଯେ ମୁଁ ଏପର୍ଯ୍ୟନ୍ତ ମୋର ଦଳର ନାମ ସ୍ଥିର କରିନାହିଁ। ଜମ୍ମୁ କାଶ୍ମୀରର ଲୋକମାନେ ଦଳର ନାମ ଏବଂ ପତାକା ସ୍ଥିର କରିବେ। ମୁଁ ମୋ ପାର୍ଟିକୁ ଏକ ହିନ୍ଦୁସ୍ତାନୀ ନାମ ଦେବି, ଯାହା ସମସ୍ତେ ବୁଝିପାରିବେ। ମୋ ଦଳ ରାଜ୍ୟର ପୁନରୁଦ୍ଧାର, ଜମି ଅଧିକାର ଏବଂ ମୂଳ ବାସିନ୍ଦାଙ୍କ ରୋଜଗାର ଉପରେ ଧ୍ୟାନ ଦେବ। ନମ୍ବର 13, ଦୁର୍ଘଟଣାରେ ଚାଲିଗଲେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ଦୁର୍ଘଟଣାରେ ଚାଲିଗଲେ ସାଇରସ୍ ମିସ୍ତ୍ରୀ। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର କାଲି ପରଲୋକ ଘଟିଛି। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ସାଇରସ୍ ମିସ୍ତ୍ରୀଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ପାଲଘରର ଚାରୋଟି ନିକଟରେ ଏହି ଦୁର୍ଘଟଣା ଘଟିଛି। ସାଇରସ୍ ତାଙ୍କ ମର୍ସିଡିଜ୍ କାରରେ ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିଲେ। ବାଟରେ ସୂର୍ଯ୍ୟ ନଦୀରେ ଏହି ଅଘଟଣ ଘଟିଛି। ଏଥିରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କାରଟି ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଥିବା ପୋଲିସ କହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, 2012ରେ ସାଇରସ୍ ମିସ୍ତ୍ରୀ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ 4 ବର୍ଷ ପରେ ନାଟକୀୟ ଢଙ୍ଗରେ ତାଙ୍କୁ ଏହି ପଦରୁ ବିଦା କରିବାକୁ ପଡ଼ିଥିଲା। କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ ସହ ମିସ୍ତ୍ରୀଙ୍କ ତିକ୍ତତା ସୃଷ୍ଟି ହୋଇଥିଲା। ନମ୍ବର 14, ମ୍ୟାଗ୍ସେସେ ପୁରସ୍କାର ନେବାକୁ ମନ କଲେ କେରଳର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। କେରଳର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା ସମ୍ମାନଜନକ ରମଣ ମ୍ୟାଗ୍ସେସେ ପୁରସ୍କାର ନେବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ତାଙ୍କ ଅବଦାନକୁ ଦୃଷ୍ଟିରେ ରଖି ତାଙ୍କୁ 64ତମ ମ୍ୟାଗ୍ସେସେ ପୁରସ୍କାର ପାଇଁ ବିବେଚନା କରାଯାଇଥିଲା। ରାଜ୍ୟରେ ଯେତେବେଳେ ନିପା ଭାଇରସ ଏବଂ କୋଭିଡ ମହାମାରୀର ପ୍ରଭାବ ଥିଲା, ତାକୁ ମୁକାବିଲା ପାଇଁ ଦୃଢ଼ ନେତୃତ୍ୱ ନେଇଥିଲେ ଶୈଳଜା। ନିପା ଏବଂ କୋଭିଡ ପ୍ରଥମ ଏହି ଦକ୍ଷିଣ ରାଜ୍ୟରୁ ଚିହ୍ନଟ ହୋଇଥିଲା। ଏହାକୁ ମୁକାବିଲା କରିବାରେ ଶୈଳଜା ପ୍ରଭାବୀ ପଦକ୍ଷେପ ନେଇଥିଲେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ନେତା ଶୈଳଜା କହିଛନ୍ତି ଯେ ମ୍ୟାଗ୍ସେସେ ପୁରସ୍କାରକୁ ଏସୀୟ ସଂସ୍କରଣର ନୋବେଲ ପୁରସ୍କାର ସହ ତୁଳନା କରାଯାଉଛି। ଦଳର ଆଲୋଚନା ପରେ ସେ ଏହି ପୁରସ୍କାର ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ନମ୍ବର 15, ଚିଲିକାରେ ଡଙ୍ଗା ବୁଡ଼ି 3 ନିଖୋଜ। କାଲି ସନ୍ଧ୍ୟାରେ ଚିଲିକାରେ ଡଙ୍ଗା ବୁଡ଼ି 3 ଜଣ ନିଖୋଜ ହୋଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗମ୍ଭାରୀ ଗାଁ କାଳିଜାଇ କୁଦ ନିକଟରେ ବୁଡ଼ିଗଲା ଡଙ୍ଗା। ଖବର ପାଇ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ସୂଚନା ମୁତାବକ, କାଳିଜାଇ କୁଦାକୁ ଭୋଜି କରିବା ପାଇଁ ପୁରୀର କିଛି ଲୋକଙ୍କୁ ନେଇ ଏକ ଡଙ୍ଗା ଯାଇଥିଲା। ଏହି ଡଙ୍ଗାରେ ପ୍ରାୟ 13 ଜଣ ଲୋକ ଥିଲେ। ଭୋଜି କରିସାରି ସନ୍ଧ୍ୟାରେ ଫେରିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 10 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ନିଖୋଜଙ୍କୁ ଠାବ କରିବା ନିମନ୍ତେ ସହାୟତା କରୁଛନ୍ତି। ତେବେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟସାଧ୍ୟ ହୋଇଥିବା ସୂଚନା ମିଳିଛି। ନମ୍ବର 16, ଚିଙ୍ଗୁଡ଼ି ଚୋପାରେ ଦୀର୍ଘଦିନ ଯାଉଥିବା ବ୍ୟାଟେରୀ ତିଆରି କରିବାର ଉପାୟ ପାଇଛନ୍ତି ବୈଜ୍ଞାନିକ। ରିପୋର୍ଟ। ଯୁକ୍ତରାଷ୍ଟ୍ର ଆମେରିକାର ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ପ୍ରାଣୀଙ୍କ ଖୋଳପାରେ ଥିବା ଗୋଟିଏ ପ୍ରକାର ଅଭିନବ ରାସାୟନିକ ପଦାର୍ଥ ଆବିଷ୍କାର କରିଛନ୍ତି, ଯାହାକୁ ବିଜୁଳି ଶକ୍ତି ସଞ୍ଚୟ କରୁଥିବା ଦୀର୍ଘସ୍ଥାୟୀ ବ୍ୟାଟେରୀ ନିର୍ମାଣରେ ବ୍ୟବହାର କରାଯାଇପାରିବ ବୋଲି ନ୍ୟୁଜ୍ ୱିକ୍ ରିପୋର୍ଟ କରିଛି। ଟିଟିନ୍ ନାମକ ଉକ୍ତ ରାସାୟନିକ ପଦାର୍ଥ ଉପରୋକ୍ତ ଜଳଜୀବଙ୍କ ଖୋଳପାରେ ବହୁଳାଂଶରେ ରହିଛି। "A sustainable chitosan zinc electrolyte for high rate zinc metal battery" ଶୀର୍ଷକ ଉକ୍ତ ଗବେଷକମାନଙ୍କ ଅଧ୍ୟୟନ ଗୁରୁବାର ଦିନ ମ୍ୟାଟର ପତ୍ରିକାରେ ପ୍ରକାଶ ପାଇଛି। ଏହି ଗବେଷଣାର ନେତୃତ୍ୱ ନେଇଛନ୍ତି ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଲିଆଙ୍ଗ ବିଙ୍ଗ ହୁ। ଆବିଷ୍କୃତ ଟିଟୋସାନ ଇଲେକ୍ଟ୍ରୋଲାଇଟ୍କୁ ଦସ୍ତା ବା ଜିଙ୍କକୁ ମିଶାଇ ପ୍ରାକୃତିକ ଭାବେ ସୃଷ୍ଟି ହୋଇପାରୁଥିବା ଧାତୁ ପ୍ରସ୍ତୁତ କରିହେଉଛି। ଏଥିରେ ବ୍ୟାଟେରୀ ପ୍ରସ୍ତୁତ କଲେ ତାହା ଶସ୍ତା ପଡ଼ିବା ସହ ନିରାପଦ ହେବ ବୋଲି ହୁଙ୍କ ଟିମ୍ କହିଛି। ନମ୍ବର 17, ଭିଜିଲାନ୍ସ ମାମଲା କରିବାରେ ଓଡ଼ିଶା ଏକ ନମ୍ବର, ଦଣ୍ଡ ଦେବା ହାର 42%। ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ଠାବ କରିବା ଓ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶାର ଭିଜିଲାନ୍ସ ଏକ ନମ୍ବର। 2021 ଏନ୍ସିଆର୍ବି ତଥ୍ୟରୁ ଏହା ଜଣାପଡ଼ିଛି। ଦେଶର ମୋଟ 398ଟି ମାମଲା ମଧ୍ୟରୁ ଓଡ଼ିଶା ଭିଜିଲାନ୍ସ 92ଟି ମାମଲା ରୁଜୁ କରିଛି, ଯାହାକି ସାରା ଦେଶର ମାମଲାର 23%। ସେହିପରି ଦଣ୍ଡବିଧାନ ହାର ରହିଛି 42.5%। ଭିଜିଲାନ୍ସ ତରଫରୁ ଚାଲିଥିବା ଦୁର୍ନୀତି ବିରୋଧୀ ଲଢ଼େଇ ଅଭିଯାନରେ 2021ରେ 12 ଜଣ ସରକାରୀ କର୍ମଚାରୀଙ୍କ ଚାକିରି ଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଗତବର୍ଷ 37ଟି ଭିଜିଲାନ୍ସ ମାମଲାର ବିଚାର ଶେଷ ହୋଇଛି ଓ 46 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ଅନ୍ୟ 50ଟି ମାମଲାରେ 66 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେହିପରି ଗତବର୍ଷ ସରକାରୀ ବାବୁଙ୍କ ବିରୋଧରେ ମଧ୍ୟ 75ଟି ଅପରାଧ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏହି ମାମଲା କ୍ଷେତ୍ରରେ ତାମିଲନାଡୁ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ନମ୍ବର 18, ଜଳରୁ ବାହାରିବା ହାଇଡ୍ରୋଜେନ୍।
କାଲିଫର୍ଣ୍ଣିଆ ୟୁନିଭର୍ସିଟିର ବୈଜ୍ଞାନିକମାନେ ଜଳରୁ ହାଇଡ୍ରୋଜେନ୍ ଉତ୍ପାଦନ କରିବା ଲାଗି ଏକ ମେଥଡ଼ ଆବିଷ୍କାର କରିଛନ୍ତି। ରୁମ୍ ତାପମାତ୍ରାରେ ଜଳରୁ ହାଇଡ୍ରୋଜେନ୍ ଉତ୍ପାଦନ କରାଯାଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଆଲୁମିନିୟମ ନାନୋ ପାର୍ଟିକଲ ସହ ଜଳ ରାସାୟନିକ କ୍ରିୟା ଦ୍ୱାରା ହାଇଡ୍ରୋଜେନ୍ ବାହାରିବ। ଆଲୁମିନିୟମର ଅତି କ୍ଷୁଦ୍ର କଣିକା ଜଳରେ ଥିବା ଅମ୍ଳଜାନ ସହ ରାସାୟନିକ କ୍ରିୟା କରିବା ଫଳରେ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। ବହୁ ବର୍ଷ ଧରି ବୈଜ୍ଞାନିକମାନେ ହାଇଡ୍ରୋଜେନ୍ ଉତ୍ପାଦନ ଲାଗି ଆଲୁମିନିୟମ ସଂକ୍ରାନ୍ତରେ ଅଧ୍ୟୟନ ଚଳାଇଥିବା କହିଛନ୍ତି। ଆଲୁମିନିୟମ ଏବଂ ଜଳ ବ୍ୟତୀତ ଅନ୍ୟ କୌଣସି ରିଆକ୍ଟରର ଏଥିରେ ବ୍ୟବହାର କରାଯାଇନଥିବା କଲମ୍ବିଆ ସାଣ୍ଟାକ୍ରୁଜ୍ ପ୍ରଫେସର ସ୍କଟ୍ ଅଲିଭର କହିଛନ୍ତି। ନମ୍ବର 19, ରୋହିଙ୍ଗ୍ୟା ଶରଣାର୍ଥୀମାନେ ବଡ଼ ସମସ୍ୟା ସୃଷ୍ଟି କରୁଛନ୍ତି, କହିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ଭାରତ ଗସ୍ତରେ ଆସିଥିବା ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ରୋହିଙ୍ଗ୍ୟା ପ୍ରସଙ୍ଗ ଉପରେ ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ରୋହିଙ୍ଗ୍ୟା ଶରଣାର୍ଥୀମାନେ ତାଙ୍କ ଦେଶ ଉପରେ ଏକ ବଡ଼ ବୋଝ ସଦୃଶ ହୋଇସାରିଲେଣି। ସେମାନେ ଯେପରି ଶୀଘ୍ର ନିଜ ଦେଶକୁ ଫେରିବେ, ସେଥିପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବାକୁ ତାଙ୍କ ଦେଶ ଅନ୍ତର୍ଜାତୀୟ ସମୁଦାୟ ଓ ଅନ୍ୟ ପଡ଼ୋଶୀ ଦେଶଙ୍କ ସମ୍ପର୍କରେ ରହିଛି। ସେ କହିଛନ୍ତି ଯେ ବାଂଲାଦେଶରେ ଲକ୍ଷ ଲକ୍ଷ ରୋହିଙ୍ଗ୍ୟାଙ୍କ ଉପସ୍ଥିତି ବଡ଼ ସମସ୍ୟା ସୃଷ୍ଟି କରୁଛି। ଏହି ସମସ୍ୟାର ସମାଧାନ ପାଇଁ ଭାରତ ବଡ଼ ଭୂମିକା ନିର୍ବାହ କରିପାରିବ। ବାଂଲାଦେଶରେ ପ୍ରାୟ 11 ଲକ୍ଷ ରୋହିଙ୍ଗ୍ୟା ଶରଣାର୍ଥୀ ଅଛନ୍ତି। ଭାରତ ପରି ଏକ ବିଶାଳ ଦେଶ ଏତେ ପରିମାଣର ଲୋକଙ୍କୁ ରଖିପାରିବ, କିନ୍ତୁ ଆମ ପାଖରେ ସେତେ ସ୍ଥାନ ନାହିଁ। ଏଣୁ ତାଙ୍କ ଦେଶ ଅନ୍ତର୍ଜାତୀୟ ସମୁଦାୟ ଓ ପଡ଼ୋଶୀ ଦେଶଙ୍କ ସମ୍ପର୍କରେ ରହିଛି, ଯେପରିକି ସେମାନେ ନିଜ ଦେଶକୁ ଫେରିପାରିବେ। ନମ୍ବର 20, ପୂର୍ବ ନାଗାଲାଣ୍ଡକୁ ନେଇ ଅଲଗା ରାଜ୍ୟ ଗଠନ ଲାଗି 20 ବିଧାୟକ ଏକଜୁଟ। ଆସନ୍ତା ବର୍ଷ ଆରମ୍ଭରେ ନାଗାଲାଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବ ଭାଗକୁ ଅଲଗା କରି ଏକ ନୂତନ ରାଜ୍ୟ ଗଠନ ପାଇଁ ଦାବି ଜୋର ଧରିଛି। 20 ଜଣ ବିଧାୟକ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଯୋଗ ନ ଦେବାକୁ କରାଯାଉଥିବା ଆହ୍ୱାନକୁ ସମର୍ଥନ କରିଛନ୍ତି। ଛଅଟି ଜିଲ୍ଲା ସୋମ, ତୁଏନସାଙ୍ଗ, କିଫିରେ, ଲୋଲେଙ୍ଗ, ନୋକଲାକ ଏବଂ ସାମାଟ୍ର ଆଦି ଛଅଟି ଜିଲ୍ଲା ପୂର୍ବ ନାଗାଲାଣ୍ଡ ଅଧୀନରେ ଅଛନ୍ତି। ଏଠାରେ ଚାଙ୍ଗ, ଖିଆମନିଙ୍ଗମ ଏବଂ କୋନ୍ୟାକ, ଫୋମ୍, ସାଙ୍ଗତଙ୍ଗ, ତିଖିର ଏବଂ ୟମଖିୟଙ୍ଗ ଆଦି ସାତଟି ଜନଜାତିର ଲୋକେ ଏସବୁ ଜିଲ୍ଲାରେ ବାସ କରନ୍ତି। ଏହି ଅଞ୍ଚଳର ଏକ ପ୍ରଭାବଶାଳୀ ସଂଗଠନ ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନ ଅଗଷ୍ଟ 26ରେ ଦିମାପୁରରେ ନେତା, ସଂଗଠନ ଏବଂ ଏହି ଅଞ୍ଚଳର ଅନ୍ୟ ସଂଗଠନମାନଙ୍କ ସହ ଏକ ବୈଠକ କରି କୌଣସି ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲା। ଯେପର୍ଯ୍ୟନ୍ତ ଏକ ପୃଥକ ସୀମାନ୍ତ ନାଗାଲାଣ୍ଡ ରାଜ୍ୟ ପାଇଁ ସରକାରଙ୍କ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ନମ୍ବର 21, ଗୋରଖପୁରରେ 50 ୱାର୍ଡର ନାଁ ବଦଳିଲେ ଯୋଗୀ ସରକାର। ଉତ୍ତରପ୍ରଦେଶର ଗୋରଖପୁର ନଗର ନିଗମରେ 32 ନୂଆ ଗାଁ ସାମିଲ ହୋଇଛି। ଫଳରେ ୱାର୍ଡ ସଂଖ୍ୟା 70ରୁ ବଢ଼ି 80 ହୋଇଛି। ନୂଆ ଗଠିତ ହୋଇଥିବା 10ଟି ବୋର୍ଡ ସହ ପୁରୁଣା 40ଟି ବୋର୍ଡର ନୂଆ ନାମକରଣ କରାଯାଇଛି। ଅର୍ଥାତ୍ ଗୋରଖପୁର ନଗର ନିଗମର 80ରୁ 50 ବୋର୍ଡ ନୂଆ ନାମରେ ପରିଚିତ ହେବ। ଅଲିନଗର ଓ ତୁର୍କମାନପୁର ଠାରୁ ଆରମ୍ଭ କରି ମିଆଁବଜାର ୱାର୍ଡର ନାଁ ବଦଳାଇ ଦେଇଛନ୍ତି ଯୋଗୀ ସରକାର। ରସୁଲପୁର ବୋର୍ଡକୁ ମହାରାଣା ପ୍ରତାପ ବୋର୍ଡ, ଅଲିବାଗର ୱାର୍ଡ ନାଁ ବଦଳାଇ ବନ୍ଧୁ ସିଂ କରାଯାଇଛି। ଅଲିନଗରକୁ ଆର୍ଯ୍ୟନଗର ନାଁରେ ନାମିତ କରାଯାଇଛି। ସେହିପରି ଦଉଦପୁର, ବିଲନ୍ଦପୁରକୁ ମିଶାଇ ରଘୁପତି ସାହେବ ଫିରାକ ନଗର ୱାର୍ଡ ଗଠନ କରାଯାଇଛି। ଗାଁଗୁଡ଼ିକର ନାଁ ମହାପୁରୁଷ, ସ୍ଥାନୀୟ ଲୋକଙ୍କ ନାଁରେ ନାମିତ କରାଯାଇଛି। ଏନେଇ କାହାର ଆପତ୍ତି ଥିଲେ ମଗାଯାଇଛି। ଆପତ୍ତି ଆସିଲା ପରେ ବିଚାର କରି ଏହି ନାଁକୁ ପଞ୍ଜୀକୃତ କରାଯିବ ବୋଲି ୟୁପି ସରକାର କହିଛନ୍ତି। ନମ୍ବର 22, ଜ୍ଞାନବ୍ୟାପୀ ପରେ ଜାମା ମସଜିଦରେ ଶିବ ମନ୍ଦିର ଥିବା ଦାବି। ଥମୁନି ଉତ୍ତରପ୍ରଦେଶ ବାରାଣାସୀ ଜ୍ଞାନବ୍ୟାପୀ ମସଜିଦ ମାମଲା। ଏହି ମସଜିଦ ପରିସରରେ ଶିବଲିଙ୍ଗ ଥିବା ଦାବିକୁ ନେଇ ମାମଲା କୋର୍ଟରେ ଚାଲିଛି। ଏହି ମାମଲା ଥଣ୍ଡା ନ ପଡ଼ୁଣୁ ବଦାୟୁଁରେ ଥିବା ଜାମା ମସଜିଦକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଏହି ମସଜିଦ ଭିତରେ ବି ଶିବ ମନ୍ଦିର ଥିବା ଦାବି କରାଯାଇଛି। ଏନେଇ ସିଭିଲ କୋର୍ଟରେ ଏକ ଆବେଦନ ହୋଇଛି। ଜାମା ମସଜିଦ ଭିତରେ ମହାଦେବଙ୍କ ମନ୍ଦିର ଥିବା ଦାବି କରି ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଅଗଷ୍ଟ 8 ତାରିଖରେ କୋର୍ଟରେ ଆବେଦନ ହୋଇଥିଲା। ଏହାର ଶୁଣାଣି କରି କୋର୍ଟ ଶୁକ୍ରବାର ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜାମା ମସଜିଦ ବଦାୟୁଁର ମୌଲବୀ ଟୋଲା ଅଞ୍ଚଳରେ ଅବସ୍ଥିତ। ଏହା ଦେଶର ସବୁଠୁ ବଡ଼ ଓ ପୁରାତନ ମସଜିଦ ମଧ୍ୟରୁ ଗୋଟିଏ। ଏହି ମସଜିଦରେ ଏକାଥରକେ 23,000ରୁ ଅଧିକ ଲୋକ ଏକାଠି ହୋଇପାରିବେ। ନମ୍ବର 23, କଏଦୀଙ୍କ ମାନସିକ ସ୍ୱାସ୍ଥ୍ୟ ସେବା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜେଲରେ କଏଦୀଙ୍କ ମଧ୍ୟରେ ଆତ୍ମହତ୍ୟା ବଢ଼ୁଛି। ପରିବାରଠାରୁ ଦୂରରେ ରହିବା ଏବଂ ଜୀବିକା ହରାଇ ଦେବା ସହ ଗହଳିପୂର୍ଣ୍ଣ ଜେଲର ଚାରିକାନ୍ଥ ମଧ୍ୟରେ ରହି କଏଦୀଙ୍କ ଚାପ ବଢ଼ୁଛି ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଜେଲ୍ ମଧ୍ୟରେ କଏଦୀଙ୍କ ମାନସିକ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। ଏନେଇ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଦାଖଲ ହୋଇଛି। ଏହି ପିଆଇଏଲ୍ର ଶୁଣାଣି କରି ସୁପ୍ରିମକୋର୍ଟ ଉକ୍ତ ବିଷୟକୁ ଅତି ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି ଏବଂ ଏନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କୁ ନୋଟିସ୍ କରିଛନ୍ତି। ନମ୍ବର 24, ପୋଲାଣ୍ଡ ହଙ୍ଗେରୀରେ ଶିକ୍ଷକଙ୍କ ଅଭାବ, କମ୍ ଦରମା ଯୋଗୁଁ ପାଠ ପଢ଼ାଇବାକୁ ଅମଙ୍ଗ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଏବେ ପୋଲାଣ୍ଡ ଏବଂ ହଙ୍ଗେରୀରେ ମଧ୍ୟ ଅନୁଭୂତ ହେବାକୁ ଲାଗିଛି।
ଉଭୟ ଦେଶ ୟୁକ୍ରେନର ଶରଣାର୍ଥୀଙ୍କ ସମସ୍ୟା ସହ ମୁକାବିଲା କରୁଥିବାରୁ ଏହି ସମସ୍ୟା ଆହୁରି ଖରାପ ହେବାକୁ ଯାଉଛି। ସେଥିମଧ୍ୟରୁ ପୋଲାଣ୍ଡର ଅବସ୍ଥା ଅଧିକ ଖରାପ, କାରଣ ଏଠାରେ ପ୍ରାୟ 2 ଲକ୍ଷ ୟୁକ୍ରେନର ଛୋଟ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ରହିଛି। ସେମାନେ ପାଠ ନ ପଢ଼ି ବସି ରହିଛନ୍ତି। 24 ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପୋଲାଣ୍ଡ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଆସନ୍ତା ବର୍ଷ ୟୁକ୍ରେନ ଛାତ୍ରଙ୍କ ସଂଖ୍ୟା 3 ଗୁଣ ହୋଇପାରେ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ମାତ୍ର କମ୍ ଦରମା ଯୋଗୁଁ ପାଠ ପଢ଼ାଇବାକୁ ଶିକ୍ଷକମାନେ ଅମଙ୍ଗ ହେବା ସହିତ ପେସା ଛାଡ଼ିବାରେ ଲାଗିଛନ୍ତି। ଶିକ୍ଷକ ସଂଘ କହିଛି ଯେ ଶିକ୍ଷକମାନେ ଟିକସ ଦେବା ପରେ ଦରମା ବାବଦରେ ମାତ୍ର 500 ୟୁରୋ ପାଆନ୍ତି। ଏହି କାରଣରୁ ଅନେକ ଶିକ୍ଷକ ପେସା ଛାଡ଼ି ଯାଉଛନ୍ତି। ନମ୍ବର 25, ଆରମ୍ଭ ହେବାକୁ ଯାଉଛି ଫ୍ଲିପକାର୍ଟର ବହୁ ପ୍ରତୀକ୍ଷିତ ବିଗ୍ ବିଲିୟନ୍ ଡେ ସେଲ୍। ପାଖେଇ ଆସିଲାଣି Flipkart big billion day sale ତାରିଖ। ପ୍ରତିବର୍ଷ ଦଶହରା ପୂର୍ବରୁ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କୁ ଏହି ବିଗ୍ ବିଲିୟନ୍ ଡେ ସେଲ୍ ଜରିଆରେ ଆକର୍ଷଣୀୟ ଅଫର୍ ପ୍ରଦାନ କରିଥାଏ। ଏବର୍ଷ ଏହି ସେଲ୍ ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣଙ୍କ ନିକଟରେ ଆଇସିଆଇସିଆଇ ବା ଏକ୍ସିସ୍ ବ୍ୟାଙ୍କର କାର୍ଡ଼ ଅଛି, ତେବେ ଆପଣଙ୍କୁ ତତ୍କ୍ଷଣାତ୍ 10% ରିହାତି ମିଳିଯିବ। ଏହା ବ୍ୟତୀତ ଆପଣଙ୍କୁ ମାଗଣା ଇଏମ୍ଆଇ ଓ ସ୍ମାର୍ଟଫୋନ୍ ଉପରେ ଫେରସ୍ତ ଅଫର୍ ମଧ୍ୟ ମିଳିବ। ଆଇଫୋନ୍ ବ୍ୟତୀତ କମ୍ପାନୀ ରିଏଲମି, ପୋକୋ, ଭିଭୋ, ଆପଲ୍ ଏବଂ ସାମସଙ୍ଗ ଉପରେ ବି ସ୍ୱତନ୍ତ୍ର ରିହାତି ପ୍ରଦାନ କରିବ। ଏହାଛଡ଼ା ଇଲେକ୍ଟ୍ରୋନିକ୍ସ, ଆସେସରିଜ୍ ଏବଂ ଟିଭି ଉପରେ 80% ପର୍ଯ୍ୟନ୍ତ ଗ୍ରାହକଙ୍କୁ ରିହାତି ଦେବ ଫ୍ଲିପକାର୍ଟ। ତେବେ ଆଇଫୋନ୍ 13 ଉପରେ ଗ୍ରାହକଙ୍କୁ ବିଶେଷ ରିହାତି ମିଳିବ। ନମ୍ବର 27, ଏସିଆ କପ୍, ଭାରତକୁ 5 ୱିକେଟରେ ହରାଇଲା ପାକିସ୍ତାନ। ବିନା ରୋମାଞ୍ଚକରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ଏହା ସମ୍ଭବ ନୁହେଁ। ଲିଗ୍ ମ୍ୟାଚ୍ ପରେ ଏସିଆ କପ୍ର ଚାରି ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଏଥର ବାଜି ମାରିଲା ପାକିସ୍ତାନ। ହୃଦସ୍ପନ୍ଦନ ବଢ଼େଇ ଦେଇଥିବା ମୁକାବିଲାରେ ପାକିସ୍ତାନ 5 ୱିକେଟରେ ଭାରତକୁ ହରାଇଛି। ଏଥିସହ ଏସିଆ କପ୍ରେ ଲିଗ୍ ପର୍ଯ୍ୟାୟର ପ୍ରତିଶୋଧ ନେଇଛି ପାକିସ୍ତାନ। ଭାରତୀୟ ବୋଲରଙ୍କ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ଭାରତକୁ ପରାଜିତ କରିଛି। ଅନ୍ୟପଟେ ମହମ୍ମଦ ରିଜୱାନଙ୍କ ଲଢୁଆ 71 ରନ୍ ଏବଂ ମହମ୍ମଦ ନୱାଜଙ୍କ 42 ରନ୍ ବଳରେ 19.5 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ପାକିସ୍ତାନ। ଏଥିସହ ବିରାଟ କୋହଲିଙ୍କ 60 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବୃଥା ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ କୋହଲିଙ୍କ 60 ରନ୍ ବଳରେ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। କାଲିର ମ୍ୟାଚ୍ରେ ଅର୍ଶଦୀପ ସିଂ ଏବଂ ରବି ବିଶ୍ନୋଇଙ୍କୁ ବାଦ୍ ଦେଲେ ବାକି ବୋଲର ନିରାଶ କରିଥିଲେ। ନମ୍ବର 28, ଟି-20 ଅନ୍ତର୍ଜାତୀୟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ମୁଶଫିକୁର ରହିମ। ଟି-20 ଅନ୍ତର୍ଜାତୀୟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ବାଂଲାଦେଶର ୱିକେଟ୍ କିପର ମୁଶଫିକୁର ରହିମ। ରବିବାର ଟ୍ୱିଟ୍ କରି ସେ ଏହି ସୂଚନା ଦେଇଛନ୍ତି। ତେବେ ଦିନିକିଆ ଓ ଟେଷ୍ଟରେ ଦେଶ ପାଇଁ ଖେଳ ଜାରି ରଖିବେ ବୋଲି କହିଛନ୍ତି ଏହି 35 ବର୍ଷୀୟ କ୍ରିକେଟର ମୁଶଫିକୁର ରହିମ। ସେ ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଟି-20 ଅନ୍ତର୍ଜାତୀୟ ଫର୍ମାଟରୁ ଅବସର ଘୋଷଣା କରୁଛି। ଏବେ ମୁଁ ଦିନିକିଆ ଓ ଟେଷ୍ଟ ଫର୍ମାଟରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛି। ସୁଯୋଗ ମିଳିଲେ ଫ୍ରାଞ୍ଚାଇଜ୍ ମ୍ୟାଚ୍ ଖେଳିବି। ଅନ୍ୟ ଦୁଇଟି ଫର୍ମାଟରେ ଗର୍ବର ସହ ଦେଶ ପାଇଁ ଖେଳ ଜାରି ରଖିବି।" ନମ୍ବର 29, ଅଲ୍ଟିମେଟ୍ ଖୋଖୋ, ଓଡ଼ିଶା ଜଗରନେଟ୍ସ ଚାମ୍ପିୟନ। ପୁଣେଠାରେ ଖେଳାଯାଇଥିବା ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନେଟ୍ସ ଚାମ୍ପିୟନ ହୋଇଛି। ଓଡ଼ିଶା ଦଳ ତେଲୁଗୁ ଯୋଦ୍ଧାକୁ ହରାଇ ଚାମ୍ପିୟନ ହୋଇଛି। ତେଲୁଗୁ ଯୋଦ୍ଧା ଦଳକୁ ଓଡ଼ିଶା 46-45ରେ ପରାସ୍ତ କରିଛି। ଏହା ପୂର୍ବରୁ କ୍ୱାଲିଫାଇଂ ୱାନ୍ରେ ଓଡ଼ିଶା ଜଗରନେଟ୍ସ ଗୁଜରାଟ ଜାଏଣ୍ଟସକୁ 57-43ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଏଲିମିନେଟରରେ ତେଲୁଗୁ ଯୋଦ୍ଧା 61-43ରେ ଚେନ୍ନାଇ କୁଇକ୍ ଗନ୍ସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ଏହି ଘରୋଇ ଖୋଖୋ ଲିଗ୍ରେ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ସିଜନରେ ମୋଟ 33ଟି ମ୍ୟାଚ୍ ଖେଳାଯାଇଥିଲା। ନମ୍ବର 30, ଧୋନି ହିଁ ଧରିବେ ଚେନ୍ନାଇ ସୁପର କିଙ୍ଗସର ମଙ୍ଗ। ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। 2 ବର୍ଷ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ଧୋନି ହିଁ ଚେନ୍ନାଇ ସୁପର କିଙ୍ଗସର ମଙ୍ଗ ଧରିବେ। ଏନେଇ ମୋହର ମାରିଛନ୍ତି ଖୋଦ୍ ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ। ଆସନ୍ତା 2023 ଆଇପିଏଲ୍ରେ ଧୋନି ହିଁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହେବେ। ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଏକ ସାକ୍ଷାତକାରରେ ଚେନ୍ନାଇ ଟିମ୍ର ସିଇଓ କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।